ହ୍ୟାଲୋ ଭାଇମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ଆମେ ଅନୁଗୁଳ ଯାଉଛୁ ନାଲକୋ ବିଶ୍ଵକର୍ମା ଦେଖି। 7ଟା କି 8ଟା କମ୍ପିଟିସନ୍ ମେଢ଼ ହେଉଛି, ଚାଲନ୍ତୁ ଦେଖିବା। ମେଢ଼ 7 5ଟା ଅଛି, ବହୁତ ବଡ଼ ବଡ଼ ମେଢ଼ କରାହେଇଛି ବୋଲି କହୁଛନ୍ତି। ଭିଡ଼ିଓ ବହୁତ ହେଇଯିବ, ପାର୍ଟ 1 ପାର୍ଟ 2 କରିକି ଛାଡ଼ିବି। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ। କେଉଁ ମେଢ଼ ବହୁତ ଭଲ ଲାଗିଲା ଆପଣ କମେଣ୍ଟ କରନ୍ତୁ। ଏତିକି ଆପଣଙ୍କର ରହିଲା। ଆଉ ଆପଣମାନେ ଭିଡ଼ିଓ କେହି ଦେଖୁନାହାନ୍ତି, ଭିଡ଼ିଓ ଦୟାକରି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଆମେ ନାଲକୋ।
ଲାଇଟ୍ ଫେର ଗୋଟେ ଉଠେଇବୁ।
ସମସ୍ତଙ୍କୁ, ଆମର ଦର୍ଶକମାନଙ୍କୁ, କମିଟି ତରଫରୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ, ସ୍ୱାଗତମ ଜଣାଉଛୁ। ବନ୍ଧୁଗଣ, ଆଜି ଭଳିଆ ଏକ ପବିତ୍ର ଦିବସରେ ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରିବୁ ଯେ ଆପଣମାନେ ଯଦି ଶୃଙ୍ଖଳାର ସହିତ ଆସିଛନ୍ତି, ସେମିତି ଶୃଙ୍ଖଳାର ସହିତ ପୂଜାକୁ ଉପଭୋଗ କରନ୍ତୁ। ଚଳିତ ବର୍ଷ ଆମର 22 ପୂଜା ମେଢ଼ ହେଇଛି, ସବୁଗୁଡ଼ିକ ସାଜସଜ୍ଜାରେ ପରିପୂର୍ଣ୍ଣ। ଆପଣ ଗହଳିକୁ ଯାଆନ୍ତୁ ନାହିଁ, ଗହଳିଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ କିଛି ଗହଳି ଭିତରକୁ ରଖନ୍ତୁ। କୌଣସି ପ୍ରକାର କୌଣସି ବ୍ୟକ୍ତିକୁ ଯଦି ଆପଣ ସନ୍ଦିଗ୍ଧ ମନେ କରୁଛନ୍ତି, ଆମର ପୋଲିସ କର୍ମଚାରୀମାନେ ସାଧାରଣତଃ ଅଛନ୍ତି ଏବଂ ପ୍ରଶାସନ ଅଛନ୍ତି, ସେମାନଙ୍କୁ ଆପଣ ଜଣାନ୍ତୁ। ଯେହେତୁ ଆଜି ପୂଜାର ଶେଷ ସନ୍ଧ୍ୟା, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ନିଶ୍ଚିତ ଭାବେ ଭିଡ଼ ଅଧିକ ହେବ ଏବଂ ଏ ଭିଡ଼ରୁ ଆପଣ ନିଜକୁ ରକ୍ଷା କରିବା ଦାୟିତ୍ୱ ଆମ ନିଜର। ଯେକୌଣସି ଅନ୍ଧାର ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ, ସେଇଠି ଚୋରି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ଅନ୍ଧାର ସ୍ଥାନରେ, ବାହାରକୁ ଆପଣ ଯାଆନ୍ତୁ ନାହିଁ, ପର୍ସ କାଢ଼ନ୍ତୁ ନାହିଁ। ବିଗତ ଦିନ ଆମେ ଯାହା ଅନୁଭୂତି ପାଇଛୁ, ଅନ୍ଧାର ସ୍ଥାନରେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେଇଠି ଚୋରମାନଙ୍କ ଅତ୍ୟଧିକ ବଢ଼ି ଚାଲିଛି। ମୁଖ୍ୟତଃ ସେସବୁ ସବୁ ସିସିଟିଭିର ପଏଣ୍ଟ ଗୁଡ଼ିକ ଚେକ୍ କରିଛନ୍ତି। ଆମ ପାଖକୁ ଯେତିକି ଖବର ଆସିଛି, କିଛିଟା ସିସିଟିଭି ବର୍ତ୍ତମାନ କାମ କରୁନାହିଁ। ତ ସିସିଟିଭି ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ସିସିଟିଭିକୁ ଆକ୍ଟିଭ କରିଦିଅନ୍ତୁ। ଆମର ପ୍ରତ୍ୟେକ ଗେଟ୍ ଗୁଡ଼ିକରେ ଥିବା ପୋଲିସ କର୍ମଚାରୀ ଏବଂ ପିଏସ୍ଏସ୍ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆପଣମାନେ ସବୁ ଗେଟ୍ ଗୁଡ଼ିକୁ ବର୍ତ୍ତମାନ ସିଲ୍ କରିଦିଅନ୍ତୁ। ଭିତରକୁ ଫୋର୍ ହ୍ୱିଲର, ଟୁ ହ୍ୱିଲରକୁ ଆଲାଉ କରନ୍ତୁ ନାହିଁ। ଟୁ ହ୍ୱିଲର, ଫୋର୍ ହ୍ୱିଲର ଆସିଲା ମାନେ ଯାତ୍ରୀମାନଙ୍କ ଲକ୍ଷ୍ୟ କରିବାରେ ବିପଦ ସୃଷ୍ଟି ହେଉଛି। ତେଣୁ ଆପଣ ଗେଟ୍ର ଏଣ୍ଟ୍ରି ପଏଣ୍ଟ ସେଗୁଡ଼ିକ ସବୁ ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଇଆଡ଼େ।
ଭାଇ ଭଉଣୀମାନଙ୍କୁ ବିଶେଷ ଅନୁରୋଧ କରିବୁ ଯେ ଆଜିର ଯେଉଁ ଅହେତୁକ ଗହଳି ସୃଷ୍ଟି ହୋଇଛି, ଛୋଟ ଛୋଟ ପିଲାମାନେ ମିସିଂ ହେବାର ସମ୍ଭାବନା ଯଥେଷ୍ଟ ଅଛି। ଆପଣମାନେ ପୂଜା ଦ୍ୱିତୀୟ ଦେଖନ୍ତୁ, ପ୍ରଥମେ ନିଜ ପିଲାକୁ ନିଜ ନିରାପତ୍ତା ଭିତରେ ରଖନ୍ତୁ, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ଗହଳି ମଧ୍ୟକୁ ପିଲାମାନଙ୍କୁ ନିଅନ୍ତୁ ନାହିଁ। ଛୋଟ ଛୋଟ ପିଲାମାନେ ବିଗତ ଦିନରେ ବହୁତ ମିସିଂ ହୋଇଛନ୍ତି। ତେଣୁ ଆଜି ଆମେ ଅନୁରୋଧ କରିବୁ ଯେ ଛୋଟ ପିଲାମାନେ ଯେମିତି ହାତ ଛଡ଼ା ନ ହୁଅନ୍ତୁ। ଆଉ ବଡ଼ ବଡ଼ ପିଲାମାନେ ଯେଉଁମାନେ ମିସିଂ ହେଉଛନ୍ତି, ତାଙ୍କୁ ଅନୁରୋଧ କରିବୁ ଯେ ଆମର ତାରିଣୀ ଛକ ନିକଟରେ ଏକ ଦମକଳ ଗାଡ଼ି ଅଛି, ଆସନ୍ତୁ ଏବଂ ଖୋଜୁଥିବା ବ୍ୟକ୍ତି ମଧ୍ୟ ପଳେଇ ଆସନ୍ତୁ। ଦମକଳ ଗାଡ଼ିଟି ଆମର ତାରିଣୀ ମନ୍ଦିର ଛକରେ ହିଁ ଅଛି। ଛୋଟ ପିଲାମାନଙ୍କ ପାଇଁ ବିଶେଷ ସୂଚନା। ଭଉଣୀ।
ଆସ इधर, इधर आ जाओ, इधर आ जाओ।
ଭରତ ମହାପାତ୍ର, ଢେଙ୍କାନାଳ। ଭରତ ମହାପାତ୍ର, ଢେଙ୍କାନାଳ। ବାବୁ ମହାପାତ୍ର ଖୋଜୁଛନ୍ତି। ଆମର ତାରିଣୀ ଛକ ପାଖରେ ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, ସେଠି ତାଙ୍କୁ ଅପେକ୍ଷା କରିଛନ୍ତି। ଶୀଘ୍ର ଆସି ତାଙ୍କ ସହିତ ଦେଖା କରନ୍ତୁ। ଭରତ ମହାପାତ୍ର, ତାରିଣୀ ଛକ ପାଖ କଣ୍ଟ୍ରୋଲ ରୁମ୍ ପାଖ। ଆଜି ଭିଡ଼ ଯେମିତି ବଢ଼ିଛି, ହଜିବା ଖୋଜିବା ମଧ୍ୟ ବଢ଼ିଛି। ଯାହା ଜଣାପଡ଼ୁଛି, ଆପଣମାନେ ଭିଡ଼ ମଧ୍ୟରେ ଯେଉଁମାନେ ସାଙ୍ଗ ହେଇ ଆସିଛନ୍ତି, ଏହି ଭିଡ଼ ମଧ୍ୟରେ ପରସ୍ପର ସହିତ ହାତ ଛଡ଼ା ହେଇଛନ୍ତି ଏବଂ ଏଇଟା ସ୍ୱାଭାବିକ କଥା। ଆପଣମାନେ ଗହଳି ଯେତେବେଳେ ଆସିବେ, ନିଶ୍ଚିତ ହାତ ଛଡ଼ା ହେଇଯିବେ। ଆଜିର ପୂଜା।
ହଉ, ମୁଁ ରହିବି। ହଉ, ଯିବୁ।
ଆଜି ଆପଣ।